ଆମ୍ବ ଟାକୁଆ ଏକ ସୁଷମ ଖାଦ୍ୟ ନୁହଁ। ଆମ୍ବ ଟାକୁଆ ବାସ୍ତବରେ ଖାଦ୍ୟ ଉପଯୋଗୀ ହିଁ ନୁହଁ। ଆମେ ସମସ୍ତେ ଜାଣିଲେ, ଗତ ଅକ୍ଟୋବର 30 ତାରିଖ ଦିନ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ବାମଣିଗାଁ ଅଞ୍ଚଳରେ ଥିବା ମାଣ୍ଡିମେରା ଗାଁରେ 8 ଜଣ ଲୋକ ଆମ୍ବ ଟାକୁଆ ଖାଇ ତାର ବିଷକ୍ରିୟାରେ ଆକ୍ରାନ୍ତ ହେଲେ, ହସ୍ପିଟାଲାଇଜ୍ ହେଲେ ଏବଂ 2 ଜଣ ମୃତ୍ୟୁ ମୁଖରେ ପଡ଼ିଲେ। ତାରି ଭିତରେ ଜଣେ ମା ତାର ଶିଶୁକୁ ଛାଡ଼ି ଏ ଦୁନିଆରୁ ଚାଲିଗଲେ। ନମସ୍କାର, ମୁଁ ଆପଣମାନଙ୍କର କୁମାର ପ୍ରଶାନ୍ତ ପୁଣି ଥରେ ଗୋଟିଏ ଚର୍ଚ୍ଚା ନେଇ ଆପଣମାନଙ୍କ ପାଖକୁ ଆସୁଛି। ଆମ୍ବ ଟାକୁଆ, ଆମ୍ବ ଟାକୁଆ ଜନିତ ମୃତ୍ୟୁ କନ୍ଧମାଳ ପାଇଁ ଗୋଟିଏ ନୂଆ ଘଟଣା ନୁହଁ। ୟା ପୂର୍ବରୁ ମଧ୍ୟ ଆମ୍ବ ଟାକୁଆ ଖାଇ 1996 ସାଲରେ ସେପ୍ଲାରଗୁଡ଼ା ପଞ୍ଚାୟତରେ ଲୋକମାନେ ମରିଥିଲେ। ସେ ମଧ୍ୟ ସେଇ ଦାରିଙ୍ଗବାଡ଼ି ବ୍ଲକରେ ହିଁ ଆସେ। ଆମ୍ବ ଟାକୁଆ ଖାଇ ମରିବା ଘଟଣା କେବଳ କନ୍ଧମାଳରେ ସୀମିତ ନାହିଁ। କିଛି ଘଟଣା ରିପୋର୍ଟେଡ଼ ହେଉଛି, କିଛି ଘଟଣା ଆଗରୁ ରିପୋର୍ଟେଡ଼ ମଧ୍ୟ ହେଇନାହିଁ। ଆମ୍ବ ଟାକୁଆ ଲୋକମାନେ କାହିଁକି ଖାଆନ୍ତି? ଆମ୍ବ ଟାକୁଆ ପର୍ବପର୍ବାଣୀରେ ଖୁସି ମନେଇ ଖାଇବା ଗୋଟିଏ ଆଇଟମ୍ ନୁହଁ। ଆମ୍ବ ଟାକୁଆ ଲୋକମାନେ ବିଶେଷ କରି ଖାଆନ୍ତି ଚାଷବାସ ସମୟରେ। ୟାରି ପଛରେ ମଧ୍ୟ କାରଣ ରହିଛି। ଆଦିବାସୀ ପାହାଡ଼ିଆ ଅଞ୍ଚଳରେ ଥିବା ଅଧିବାସୀ ଗରିବ ଲୋକମାନଙ୍କର ଆମ୍ବ ଟାକୁଆ ସହିତ ବହୁତ ଆଗରୁ ସମ୍ପର୍କ ରହିଛି। ଯେହେତୁ ପାହାଡ଼ିଆ ଅଞ୍ଚଳ, ଏହି ଅଞ୍ଚଳରେ ଯଥେଷ୍ଟ ପରିମାଣର ଚାଷ ଜମି ନାହିଁ। ଲୋକମାନେ ତିନି ପ୍ରକାର ଚାଷ କରନ୍ତି। ଗୋଟିଏ ହେଲା ଗହିରିଆ ଚାଷ, ଯେଉଁଟା ପାଣି ବିଲରେ ହୁଏ, ଧାନ ଚାଷ କରାଯାଏ ଏବଂ ଢେପ ଜମିରେ ଲୋକମାନେ ପଦରୀ ଚାଷ କରନ୍ତି। ପଦରୀ ଚାଷରେ ଲୋକମାନେ କୁଣ୍ଡ ଧାନ କିମ୍ବା ମକା ଜାତୀୟ ଫସଲ କିମ୍ବା ଡାଲି ଜାତୀୟ ଫସଲ ଚାଷ କରନ୍ତି। ୟା ବାଦ ମଧ୍ୟ ପାହାଡ଼କୁ କାଟି ସେମାନେ ସଫା କରି ସେମାନେ ଚାଷ କରନ୍ତି, ଯାହାକୁ ସେମାନେ ଡଙ୍ଗର ଚାଷ ବୋଲି କହନ୍ତି। ଏହି ଅଞ୍ଚଳରେ ସେମାନେ ଯାହା କିଛି ବି ଆଦାୟ କରନ୍ତି, ତାରି ଭିତରେ କିଛି ଧାନ ରହିଲା, କିଛି ମାଣ୍ଡିଆ ରହିଲା, କିଛି ବାଜରା ଜାତୀୟ ଶସ୍ୟ ରହିଲା, ଡାଲି ଜାତୀୟ ଶସ୍ୟ ରହିଲା। ଏଇସବୁକୁ ସବୁ ମିଶେଇକି ଯଦି ଦେଖାଯିବ, ସେଇ ଖାଦ୍ୟ ଶସ୍ୟ ବର୍ଷ ସାରା ସେମାନଙ୍କର ଖାଦ୍ୟ ଅଭାବକୁ ପୂରଣ କରିବାରେ ସକ୍ଷମ ହୁଏ ନାହିଁ। ଲୋକମାନେ ସେମାନଙ୍କର ରୋଜଗାରକୁ ବଢ଼ାଇବା ପାଇଁ, ସେମାନଙ୍କର ଖାଦ୍ୟ ଅଭାବକୁ ମେଣ୍ଟାଇବା ପାଇଁ ବାହାରକୁ ମଧ୍ୟ ଯିବାକୁ ବାଧ୍ୟ ହୁଅନ୍ତି। ଆମେ ଜାଣିଛେ, ଆମେ ଦେଖିଛେ ଯେ ସେଇ ଅଞ୍ଚଳର ଲୋକମାନେ ବିଶେଷ କରି ସୁରତ, ମୁମ୍ବାଇ, କେରଳ, ତାମିଲନାଡ଼ୁ କାମ ଖୋଜେଇକି ଯାଆନ୍ତି। ଆଉ କାମ ଖୋଜେଇ ଯିବା ପିରିୟଡ଼ ପ୍ରାୟତଃ ଡିସେମ୍ବର ମାସରେ ସେମାନଙ୍କର ଶସ୍ୟ ଆଦାୟ ହେଲା, ଫସଲ ଆଦାୟ ହେଲା, ସେଗୁଡ଼ାକ ସଂଗ୍ରହ କରି ଘରେ ରଖିଦେଲେ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ସେମାନେ ବାହାରେ ଯାଇ କାମଦାମ କରିବେ, କିଛି ରୋଜଗାର କରିବେ, ପଇସା ପତ୍ର ଧରିକି ଆସିବେ। ସେଇ ପଇସାରେ ପୁଣି ସେମାନେ କିଛି ଖାଦ୍ୟ ପଦାର୍ଥ କିଣିବେ, ଘର ପାଇଁ ଆବଶ୍ୟକୀୟ ଜିନିଷ ବି କିଣିବେ, ଚାଷ ଉପକରଣ କିଣିବେ, ବିହନ କିଣିବେ ଏବଂ ସେମାନଙ୍କର ଜୀବିକାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ। ବର୍ଷା ମାସ ଯେତେବେଳେ ଆସେ, ସେମାନେ ଚାଷବାସରେ ସମୟ ଦିଅନ୍ତି। ଚାଷବାସ ସମୟରେ ପ୍ରାୟତଃ ସେମାନଙ୍କ ପାଖରେ ଖାଦ୍ୟ ପଦାର୍ଥ ନଥାଏ, ଯାହାରି ଫଳରେ ସେମାନେ ଖାଦ୍ୟ ଅଭାବର ସମ୍ମୁଖୀନ ହୁଅନ୍ତି। ତ ଖାଦ୍ୟ ଅଭାବକୁ ପୂରଣ କରିବା ପାଇଁ ସେମାନେ ବାଧ୍ୟ ହୋଇ ପର୍ବତରେ ଯେଉଁ ପ୍ରାକୃତିକ ଫସଲ ଆଦାୟ ହୁଏ, ସେଇଟାକୁ ଆଗରୁ ସଂଗ୍ରହ କରି ରଖିଥାନ୍ତି, ସେଇଟାକୁ ବେଳେବେଳେ ଖାଆନ୍ତି। ପର୍ବତର ପ୍ରାକୃତିକ ଫସଲ କ'ଣ? ଜଙ୍ଗଲର ପ୍ରାକୃତିକ ଫସଲ କ'ଣ? ଆପଣଙ୍କର ମେ ଜୁନ୍ ମାସରେ ଆମ୍ବ ହେଲା, ସେଇ ସମୟରେ ଆମ୍ବ ଖାଇଲେ।
ଆମ୍ବରୁ ଯେଉଁ ଆମ୍ବ ଟାକୁଆ ବାହାରିଲା, ତାକୁ ସଂଗ୍ରହ କରି ରଖିଥିବେ। ସିଏ ସେଟା ତାଙ୍କେ ଚାଷବାସ ସମୟରେ ତାକୁ ବାଡ଼େଇବେ। ବାଡ଼େଇକି ତାକୁ ଯେଉଁ ଭିତରୁ ଯେଉଁ ଆମ୍ବ ଟାକୁଆ ମଞ୍ଜି ବାହାରିବ, ତାକୁ ପୁଣି କୁଟିକି ଗୁଣ୍ଡ କରିବେ। ଗୁଣ୍ଡ କଲା ପରେ ସେ ଗୁଣ୍ଡକୁ 24 ଘଣ୍ଟା ପାଣିରେ ବତୁରେଇବେ, ଧୋଇବେ। ଧୋଇକି ଆଣିଲା ପରେ ସେଇଦିନ ତାକୁ ଭାଜି କିମ୍ବା ଜାଉ କରିକି ଖାଆନ୍ତି। ତେବେ ସେଇଟା ଖୁସିରେ ଖାଆନ୍ତି ନାହିଁ, ସେଇଥିରେ ପୁଷ୍ଟିକର ଜିନିଷ ଅଛି ବୋଲି ଖାଆନ୍ତି ନାହିଁ। ତାଙ୍କର ଯେହେତୁ ଖାଦ୍ୟ ଅଭାବ ରହିଛି, ସେ ଖାଦ୍ୟ ଅଭାବକୁ ପୂରଣ କରିବା ପାଇଁ ସେମାନେ ଖାଆନ୍ତି। ଜଙ୍ଗଲକୁ ଯାଇ କନ୍ଦା ସଂଗ୍ରହ କରନ୍ତି। ଆପଣଙ୍କର ମୁସିଆ କନ୍ଦା ବୋଲି ଅଛି, ଆପଣଙ୍କର ଲଙ୍ଗଳ କନ୍ଦା ଅଛି, ଜଙ୍ଗଲରେ ଆଉ ଅନେକ କନ୍ଦା ଅଛି ଯାହାକୁ ସଂଗ୍ରହ କରି ସେମାନେ ଖାଆନ୍ତି। ସବୁ ଜିନିଷ, ସବୁ ଖାଦ୍ୟ ଦେହ ପାଇଁ ଉପଯୋଗୀ ବୋଲି ଆମେ କହିପାରିବା ନାହିଁ। କିଛି ଦେହ ପାଇଁ ଉପଯୋଗୀ ହେଇପାରେ, ପୁଷ୍ଟିକର ହେଇପାରେ, କିଛି କିଛି ବିଷାକ୍ତ ଜିନିଷ ମଧ୍ୟ ଦେହ ଭିତରକୁ ଯାଏ, ଟକ୍ସିସିଟି ମଧ୍ୟ ଭିତରେ ବୃଦ୍ଧି ପାଏ। ଆମେ ବି ଦେଖିଛେ ଯେ ଲୋକମାନେ ଜଙ୍ଗଲରେ ଯେଉଁ ସଲପ ଗଛ ବଢ଼େ, ସେ ସଲପ ଗଛରୁ ମଦ ସଂଗ୍ରହ କରି ପିଅନ୍ତି ଏବଂ ସିଏ ମଧ୍ୟ ତାଙ୍କର ଭୋକକୁ ମାରିବାରେ କିଛି ଅଂଶରେ ସାହାଯ୍ୟ କରେ। କିନ୍ତୁ ଏଇସବୁ ହେଲା ପାଇଁ ଖାଦ୍ୟ ଅଭାବକୁ ମେଣ୍ଟେଇବା ପାଇଁ ବିଭିନ୍ନ ପ୍ରକାର ଆଡ଼ିସନାଲ୍ ଆପ୍ରୋଚେସ୍। ସରକାର ନିଶ୍ଚୟ ଦେଖିଛନ୍ତି ଏଇସବୁ ସମସ୍ୟା ଏବଂ ଦେଶ ସ୍ତରରେ ଆମର ଯେଉଁ ଫୁଡ଼ ସିକ୍ୟୁରିଟି ଆକ୍ଟ ଆସିଲା, ଯାହାରି ବଳରେ କି ବର୍ତ୍ତମାନ ଦେଶର ପ୍ରାୟ 80 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ରାସନ ଦିଆହେଉଛି। ତାରି ଭିତରେ ଆମ ଗାଁ ଗହଳର ପ୍ରାୟ 80-85 ଭାଗ ଆଦିବାସୀ ଦଳିତ ବର୍ଗର ଲୋକଙ୍କୁ ମଧ୍ୟ ରାସନ ଯୋଗାଇ ଦିଆହେଉଛି। ରାସନ କେମିତି ଭାବରେ ଦିଆହେଉଛି ନା, ଗୋଟିଏ ଲୋକ ପିଛା 5 କିଲୋ ହିସାବରେ, ଗୋଟେ ପରିବାରରେ ପାଞ୍ଚ ଲୋକ ଥିଲେ 25 କିଲୋ। ସିଏ ବି 3 ମାସକୁ ଥରେ, 3 ମାସର କୋଟା ଥରେ ଦେଇଦେଲେ ଏବଂ ପୁଣି ଥରେ 3 ମାସ ପରେ ଆସିଲେ। ଆମ ସମସ୍ତଙ୍କର ଗୋଟେ ଧାରଣା ଅଛି ଯେ ଫୁଡ଼ ସିକ୍ୟୁରିଟି ଆକ୍ଟ ଆସିଲା ପରେ ଲୋକମାନଙ୍କୁ ବିନା ପଇସାରେ ଖାଦ୍ୟ ମିଳୁଛି ଏବଂ ଲୋକମାନଙ୍କର ଅଭାବ ପୂରଣ ହେଉଛି। ସେଟା ସତ କଥା ନୁହଁ। ଯେଉଁମାନେ ପରିଶ୍ରମୀ ଲୋକମାନେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରିଶ୍ରମ କରୁଛନ୍ତି, ସେମାନେ ଯେଉଁ ପ୍ରକାର ଖାଦ୍ୟ, ଯେଉଁ ପ୍ରକାର ଆହାରର ଆବଶ୍ୟକତା କରୁଛନ୍ତି, 1 କିଲୋ ଚାଉଳ 2 ଓଳିର ଭାତିଆ, ତ 5 କିଲୋ ଚାଉଳ 5 ଦିନର ଭାତିଆ, 5 ଦିନର ଖାଦ୍ୟ। ବାକି 25 ଦିନ ସେମାନେ କ'ଣ କରିବେ? ବାକି 25 ଦିନ ଆମେ ଭାବୁଛେ ତାଙ୍କର ନିଜର ଖାଦ୍ୟ ଶସ୍ୟ ଥିବ, ନିଜର ଚାଷରୁ ସେମାନେ ଆଦାୟ କରିଥିବେ, ସେଇଥିରେ ସେମାନେ ତାଙ୍କର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବେ। ସେଟା ସତ କି? ସେଟା ସତ ନୁହଁ। 5 କିଲୋ ଚାଉଳ ହିସାବରେ ସେମାନେ 15 କିଲୋ ଚାଉଳ ପେର୍ ହେଡ଼୍ ପାଇଥିଲେ ଜୁଲାଇ ମାସରେ। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ରେସନ ତ ଦିଆ ହେଇଥିଲା, କିନ୍ତୁ ଯେଉଁ ଆଗରୁ ଆମେ ଚର୍ଚ୍ଚା କରୁଥିଲେ, 5 କିଲୋ ଚାଉଳ କେବଳ 5 ଦିନ ପାଇଁ ହିଁ ଯଥେଷ୍ଟ, 15 କିଲୋ ଚାଉଳ 15 ଦିନ ପାଇଁ ହିଁ ଯଥେଷ୍ଟ। ବାକି ଏ 3 ମାସରେ 90 ଦିନରୁ ଯଦି 15 ଦିନ ଆମେ କାଢ଼ିଦେଲେ, ତାହେଲେ କେତେ ଦିନ ରହିଲା? ତ ପ୍ରାୟ 75 ଦିନ ରହିଲା। ସେତିକି ଦିନ ସେମାନେ ବିଭିନ୍ନ ପ୍ରକାର ଖାଦ୍ୟ ଇଆଡ଼ୁ ସିଆଡ଼ୁ ସଂଗ୍ରହ କରି ବଞ୍ଚିବାକୁ ଚେଷ୍ଟା କରନ୍ତି। ତାରି ଭିତରେ ହେଇପାରେ ତାଙ୍କର ଘର ଭିତରେ ଥିବା ମାଣ୍ଡିଆ, ଘର ଭିତରେ ଥିବା ଜନା, ଆଉ କିଛି ଫସଲ, ଆଉ କିଛି ଋଣ ବାଡ଼ି କରି ଚାଉଳ କେଉଁଠୁ କିଣିଲେ। ତା ସହିତ ଯେହେତୁ ଲୋକଙ୍କ ପାଖରେ ସେ ସମୟରେ ପଇସା ବି ନଥାଏ, ଚାଉଳ କିଣିପାରିବେ ନାହିଁ, ମାଣ୍ଡିଆ କିଣିପାରିବେ ନାହିଁ, ମାର୍କେଟରୁ ଅନ୍ୟାନ୍ୟ ଜିନିଷ ବି ଆଣିବାର ଅଛି, ତେଲ ଆଣିବାର ଅଛି, ସାବୁନ ଆଣିବାର ଅଛି, ପିଲାମାନଙ୍କର ଆବଶ୍ୟକତାକୁ ପୂରଣ କରିବାର ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସ୍କୁଲର ଆବଶ୍ୟକତାକୁ ପୂରଣ କରିବାର ଅଛି, ବହି କିଣିବାର ଅଛି। ଏଇସବୁ କରିକି ଯେତେବେଳେ ସେମାନେ ପୁଣି ସେମାନଙ୍କର ଖାଦ୍ୟ ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ପଇସା ଯଥେଷ୍ଟ ନଥାଉଛି। ବାଧ୍ୟ ହେଇ ସେଇଥିପାଇଁ ଜଙ୍ଗଲରେ ଯାହା ଆଦାୟ ହେଉଛି ତାରି ଉପରେ ନିର୍ଭର କରନ୍ତି। ଦେଖାଯାଇଛି ଯେ ଜଙ୍ଗଲ ସେମାନଙ୍କର ଜୀବିକାର ଗୋଟେ ସୋର୍ସ ହେଇକି ଆସିଛି।
ଏବଂ ଜଙ୍ଗଲରୁ ସେମାନେ ପ୍ରକୃତି ଯେଉଁ ଯାହା ଦେଉଛି ସେଇ ତାକୁ ସଂଗ୍ରହ କରି ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେ ସବୁବେଳେ ଅନୁକୂଳ ହୁଏ ନାହିଁ। ବେଳେବେଳେ ତାଙ୍କୁ ଏହି ପ୍ରକାର ବିପତ୍ତିର ସମ୍ମୁଖୀନ ହେବାକୁ ପଡ଼େ ଏବଂ ଲୋକମାନେ ମରିଯାଆନ୍ତି ମଧ୍ୟ। ତେଣୁ ଆମେ କହିବା ନାହିଁ କ'ଣ ସବୁ ପ୍ରକାର ବ୍ୟବସ୍ଥା ହେଲା ପରେ ମଧ୍ୟ ଆମ୍ବ ଟାକୁଆ ସେମାନେ ଛାଡ଼ି ପାରୁନାହାନ୍ତି, ସେମିତି ନୁହଁ। ରୋଜଗାର ପନ୍ଥା କିମ୍ବା ବିକଳ୍ପ ଜୀବିକା ପନ୍ଥା ହିଁ ନାହିଁ। ଲୋକଙ୍କର ମୌଳିକ ସମସ୍ୟା ଏଇ ପର୍ଯ୍ୟନ୍ତ ଅଛି, ସିଏ ହେଲା ଗରିବୀ, ରୋଜଗାରର ଅଭାବ। ଲୋକଙ୍କର ମୌଳିକ ସମସ୍ୟା ଅଛି, ସେ ହେଲା ଜୀବିକାର ଅଭାବ। ଯେତିକି ଜଙ୍ଗଲରେ ଯେତିକି ଜମି ଅଛି, ଜଙ୍ଗଲରେ ଯେତିକି ସାଧନ ଅଛି, ସେତିକିରେ ସେମାନେ ବଞ୍ଚି ପାରୁନାହାନ୍ତି। ଯାହା ବି ଅଛି ତାକୁ ଆମେ ବଢ଼େଇବା ପାଇଁ ଚେଷ୍ଟା କରିପାରିବା, ଯେମିତିକି ଚାଷର ଉନ୍ନତି କରାଯାଇପାରେ। ବର୍ଷା ଉପରେ ନିର୍ଭରଶୀଳ କୃଷି ବହୁତ କମ୍ ଆଦାୟ ଦିଏ, କାହିଁକି ନା ଚାଷ କେବଳ ଥରଟି ହୁଏ। ଯଦି ସେଇ ଅଞ୍ଚଳରେ ଜଳସେଚନର ବ୍ୟବସ୍ଥା ହେଇପାରନ୍ତା, ସେଇ ଅଞ୍ଚଳରେ କୃଷିର ଉନ୍ନତିକରଣ କରାଯାଇପାରନ୍ତା, କୃଷି ବାଦେ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟକୁ ବଢ଼ାଇବା ପାଇଁ ତାକୁ ଆଧାର କରି କିଛି ଇଣ୍ଡଷ୍ଟ୍ରି ତିଆରି କରିବା, ସେଇ ଅଞ୍ଚଳରେ କିଛି ଆକ୍ଟିଭିଟିସ୍କୁ ପ୍ରମୋଟ୍ କରିବା, ଏସବୁ କରିବା ମାଧ୍ୟମରେ ଆମେ ଲୋକଙ୍କର ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ହୁଏତ କିଛି ଆଗକୁ ଯାଇପାରିଥାନ୍ତେ। ଆମ ଦେଶରେ ଆଜି ମଧ୍ୟ ଗାଁ ଗହଳରେ ଥିବା ଅଧିକାଂଶ ଆଦିବାସୀ, ଦଳିତ, ଗରିବ, ପଛୁଆ ବର୍ଗର ଲୋକମାନେ ଗରିବତାର ସୀମାରେଖା ତଳେ ରହିଛନ୍ତି। ସେଥିପାଇଁ ହିଁ ଆମେ ଏହି ଦେଶରେ 80 କୋଟି ପ୍ଲସ୍ ଲୋକଙ୍କୁ ରାସନ ଯୋଗାଉଛୁ। କିନ୍ତୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, କେବଳ ରାସନ ଯୋଗାଇ ଆମେ ସମସ୍ୟାର ସମାଧାନ କରିପାରିବା ନାହିଁ। ସମସ୍ୟା ହେଲା ଗରିବୀ, ତାକୁ ହଟେଇବା ପାଇଁ ରାସନ ହେଉଛି ଗୋଟେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଲକ୍ଷଣକୁ ଆମେ ଚିକିତ୍ସା କରୁଛେ, ଗରିବତାର କାରଣକୁ ଆମେ ଚିକିତ୍ସା କରୁନାହିଁ। ଗରିବତାର କାରଣ ହୁଏତ ସେ ଅଞ୍ଚଳରେ ଅସମ ବଣ୍ଟନ ବ୍ୟବସ୍ଥା ଥାଇପାରେ, ସେ ଅଞ୍ଚଳରେ ଯଥେଷ୍ଟ ପରିମାଣରେ ପ୍ରାକୃତିକ ସାଧନ ନାହିଁ, ଉତ୍ପାଦିକା ସମ୍ବଳର ଅଭାବ। ଦେଶ ସ୍ତରରେ ଯଦି ଆମେ ଦେଖିବା, ସମ୍ବଳର ଅସମ ବଣ୍ଟନ ମଧ୍ୟ ଗୋଟେ କାରଣ। ଆଜି ଖୋଲାଖୋଲି ସମସ୍ତେ ଚର୍ଚ୍ଚା କରୁଛେ ଯେ ଦେଶର 50-60 ଭାଗ ସମ୍ପତ୍ତି ମୋଟେ 10 ଭାଗ ଲୋକଙ୍କ ପାଖରେ ଅଛି, ଆଉ ବାକି 30-40 ଭାଗ ସମ୍ପତ୍ତି 80-90 ଭାଗ ଲୋକଙ୍କ ଭିତରେ ରହିଛି, ଅସମ ଭାବରେ ରହିଛି। ତ ଏଇ ପ୍ରଶ୍ନର ଉତ୍ତର ଆମକୁ ଏକ ଦେଶ ହିସାବରେ, ଏକ ସଭ୍ୟ ସମାଜ ହିସାବରେ, ଏକ ପ୍ରଗତିଶୀଳ ସମାଜ ହିସାବରେ ଚିନ୍ତା କରିବାକୁ ହିଁ ପଡ଼ିବ। ଆକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ କାର୍ପେଟ ଭିତରେ ଲୁଚେଇକି ରଖିପାରିବା ନାହିଁ। ଗାଁ ଗହଳରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ସୁଷମ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି, ଅଭିଳାଷ ରହିଛି, ଅଧିକାର ରହିଛି। ସେ ଅଧିକାରକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ କହିବା ନାହିଁ ଯେ 5 କିଲୋ ଚାଉଳ ଦେଇ ତାଙ୍କର ଅଧିକାରକୁ ଆମେ ପୂରଣ କରିଦେଉଛେ, ନୁହଁ। ଏଇଟା ବହୁତ ହାସ୍ୟାସ୍ପଦ କଥା। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆପିଲ କରୁଛି ଯେ ବାରମ୍ବାର ଅଖାଦ୍ୟ ଜନିତ ମୃତ୍ୟୁ ହେଉଛି, ବାରମ୍ବାର ଅଭାବ ଜନିତ ମୃତ୍ୟୁ ହେଉଛି, ତାକୁ ଆମେ ଅଣଦେଖା କରିବା ନାହିଁ। ତାରି ଉପରେ ଚର୍ଚ୍ଚା ରଖିବା, ବିଭିନ୍ନ ମହଲରେ ଚର୍ଚ୍ଚା ରଖିବା, ସମାଜରେ ଚର୍ଚ୍ଚା ରଖିବା ଏବଂ ତାକୁ କେମିତି ଆମେ ପ୍ରତିହତ କରିପାରିବା, ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ଉଦ୍ୟମ ହେବାର ଜରୁରୀ ରହିଛି। ଯେଉଁମାନେ ଯୋଜନା କରୁଛନ୍ତି, ଯେଉଁମାନେ ପଲିସି ମେକିଂରେ ଅଛନ୍ତି, ଆମମାନଙ୍କର MLA ମାନେ ହୁଅନ୍ତୁ, ଆମମାନଙ୍କର MP ମାନେ ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ଏବଂ ଆମମାନଙ୍କର ନାଗରିକ ସମାଜ ସମସ୍ତେ ମିଶି ଚେଷ୍ଟା କରିବା ଦରକାର ରହିଛି। ଏବଂ ସମସ୍ତଙ୍କର ପ୍ରଚେଷ୍ଟା ରହିଲେ ହିଁ ଏହି ଦେଶରେ ଗରିବୀ ହଟିବ, ପ୍ରତି ଲୋକଙ୍କ ପାଖରେ ସମସ୍ତ ଅଧିକାର ପ୍ରାପ୍ତ ହେବ, ବିଶେଷ କରି ଖାଦ୍ୟ ଅଧିକାର, ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ମୌଳିକ ଅଧିକାର ଗୁଡ଼ାକ ଅଛି, ତାହା ମଧ୍ୟ ସମସ୍ତେ ପାଇପାରିବେ। ଯଦି ମୋର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ବଟନରେ ଆପଣ ସୁଇଚ୍ ଅନ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ବନ୍ଧୁମାନଙ୍କ ପାଖରେ ସେୟାରିଂ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।